କଟକ ସହରରେ ବେଶ୍ ଧୁମଧାମରେ ଚାଲିଛି ମାଙ୍କ ଦୁର୍ଗାପୂଜା। ଏହାରି ଭିତରେ କଟକ 42 ମୌଜା ବ୍ରହ୍ମପୁର ଅଞ୍ଚଳରେ 25 ବର୍ଷ ଉପଲକ୍ଷେ ମାଙ୍କ ପାଇଁ ଏକ ନୂତନ ପିତ୍ତଳ ମେଢ଼ର ପ୍ରସ୍ତୁତି କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏନେଇ ବିଶେଷ ଆଲୋଚନା କରିବେ ପୂଜା ମଣ୍ଡପର ସମ୍ପାଦକ ସମୀର ପଣ୍ଡା। ସେ କହିଛନ୍ତି, ଦଶମୀରେ 42 ମୌଜା ବ୍ରହ୍ମପୁର ଦୁର୍ଗାପୂଜା କମିଟି ତରଫରୁ ଏଠାରେ ଦହି ପଖାଳ ଭୋଗ କରାଯାଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟାଯାଏ। ଆଉ ମଧ୍ୟ ଶ୍ରୀ ପଣ୍ଡା କହିବା ଅନୁଯାୟୀ, ବେଶ୍ ବଡ଼ ପଟୁଆରରେ ଦୁଇଟି ଯାକ ମେଢ଼ ଯାଏ ଏବଂ ଦେବୀଗଡ଼ାରେ ବିସର୍ଜନ ହୋଇଥାନ୍ତି। ଯେହେତୁ ଚଳିତ ବର୍ଷ ଏଠାରେ 25 ବର୍ଷ ପାଳନ କରାଯାଉଛି, ଅନୁଷ୍ଠାନ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଏବଂ ଆଲୋକୀକରଣକୁ ପ୍ରାଧାନ୍ୟ ଦିଆଯାଇଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ପଲ୍ଲୀରୁ ଦିଲ୍ଲୀ ବର୍ତ୍ତମାନ ସବୁଆଡ଼େ ଧୁମଧାମ ସହକାରେ ଚାଲିଛି ଦୁର୍ଗା ପୂଜାର ପ୍ରସ୍ତୁତି ଏବଂ ଶେଷ ପର୍ଯ୍ୟାୟରେ ହେଉଛି ପ୍ରସ୍ତୁତି। ଆସନ୍ତୁ ଯିବା, ସିଧାସଳଖ ଦେଖିବା କିଭଳି ଭାବେ ପ୍ରସ୍ତୁତି ଅଛି। ଆମେ ଆସି ପହଞ୍ଚିଛେ 42 ମୌଜାର ଏବଂ ଏଠି ଦେଖିବା କିଭଳି ଭାବେ ପ୍ରସ୍ତୁତି ଅଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଅନୁଷ୍ଠାନର ଯିଏ ସଭାପତି ଅଛନ୍ତି ତାଙ୍କ ପାଖକୁ ସିଧାସଳଖ ଯିବା ଏବଂ ଆଲୋଚନା କରିବା କିଭଳି ଭାବେ ଏ ବର୍ଷର ପ୍ରସ୍ତୁତି ଅଛି। କ'ଣ କହିବେ, କିଭଳି ଭାବେ ଏ ବର୍ଷ ପ୍ରସ୍ତୁତି ଅଛି?
ଏ ବର୍ଷ ଆମର 42 ମୌଜା ଦୁର୍ଗା ପୂଜା କମିଟି, ମୁଁ ସମ୍ପାଦକ ଅଛି ସମୀର କୁମାର ପଣ୍ଡା। ଆମର ମାଆଙ୍କର ଯେଉଁ କାଲି ପିତ୍ତଳ ମେଢ଼ର ଉଦ୍ଘାଟନର ବ୍ୟବସ୍ଥା ଅଛି ଦିବା 4 ଘଣ୍ଟିକା ସମୟରେ। ଆମର ଚାନ୍ଦି ଠାକୁରାଣୀଙ୍କର ସବୁ ପିନ୍ଧାପିନ୍ଧି ଚାଲିଛି ଏବେ, ଆଉ ଡେକୋରେସନ୍ ଚାଲିଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ଆଉ ଲୋକମାନଙ୍କର ସମାଗମ ମଧ୍ୟ ହେଉଛି। ଦୋକାନ ବଜାର, ମୀନା ବଜାର, ଏସବୁ ପ୍ରକାର ବ୍ୟବସ୍ଥା ରଖାହେଇଛି।
ସାର୍, ଯାହା ଆର ବର୍ଷଠୁ ଏ ବର୍ଷ ଅଲଗା ପ୍ରକାର କିଛି ପ୍ରସ୍ତୁତି ନେଇକି ଆପଣମାନେ ଆସିଛନ୍ତି, କ'ଣ ସେ ପ୍ରସ୍ତୁତି ଏ ବର୍ଷ ରହିବ?
ପ୍ରସ୍ତୁତି ଏ ବର୍ଷ ଆମର ରହିଛି, ଆମର ହ୍ୟାଙ୍ଗର ବ୍ୟବସ୍ଥା ରଖାହେଇଛି, ଲୋକମାନେ ବସିବେ ଆରାମରେ। ଯେଉଁମାନେ ଆମକୁ ଏଠି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସହଯୋଗ କରୁଛନ୍ତି, ତାଙ୍କର ଅର୍ଥ ଦାନ କରୁଛନ୍ତି ଏ ଅନୁଷ୍ଠାନକୁ, ତାଙ୍କର ସୁବ୍ୟବସ୍ଥା କରୁଛୁ। ତାଙ୍କୁ ଆମେ ଗୋଟେ ଛାତ ଟାଇପ୍ର ପାଲର ବ୍ୟବସ୍ଥା ରଖୁଛୁ, ଯେମିତି ବସିବେ ତା ଦେହରେ ଚେୟାରରେ ବସି ଆରାମରେ ପ୍ରୋଗ୍ରାମ୍ 5 ଦିନ ମାନେ ଉପଭୋଗ କରିବେ। ପ୍ରବଚନ ବ୍ୟବସ୍ଥା ଅଛି, ପ୍ରବଚନ ଶୁଣିବେ। ଆଉ ଆମର ଓଡ଼ିଶୀ ନୃତ୍ୟ ବି ରଖାଯାଇଛି ପ୍ରୋଗ୍ରାମ୍ ଭିତରେ ଏବଂ ଶେଷରେ ଦହି ପଖାଳ ବ୍ୟବସ୍ଥା ମଧ୍ୟ ଦଶମୀ ଦିନ ରଖାହେଇଛି ଦିନ 1 ସମୟରେ।
ନିଶ୍ଚୟ ରୂପେ ଆପଣମାନେ ଯାହା ଦେଖୁଥିଲେ, ଆମେ କଥା ହେଉଥିଲେ, ସଭାପତି ଯିଏ ଥିଲେ ଆମେ ତାଙ୍କ ସହିତ କଥା ହେଉଥିଲେ ଏବଂ ଅନୁଷ୍ଠାନର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆପଣଙ୍କୁ ଯୋଡ଼ିବୁ। ସାର୍, କ'ଣ କହିବେ, ଆଜି ଯେଉଁ ପ୍ରସ୍ତୁତି ଅଛି, କେମିତି ଏ ପ୍ରସ୍ତୁତି ଅଛି, କ'ଣ?
ପ୍ରସ୍ତୁତି ଆମର 25 ବର୍ଷ ପୂର୍ତ୍ତି ହେଉଛି। ଲୋକଙ୍କ ଖୁସି ପାଇଁ ଆମେ ପ୍ରାଣ ତ୍ରାଣ ଦେଇ ପ୍ରଚେଷ୍ଟା କରୁଛୁ। ତେଣୁକରି ସବୁ ଲୋକମାନଙ୍କ ପାଇଁ, ଆମ ଭାଇ ଭଉଣୀ, ଭାଇ ଝିଅ ବୋହୂମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଉପଲବ୍ଧ କରୁଛୁ। ତେଣୁ ମାଆଙ୍କର ଆଶୀର୍ବାଦରୁ ଏ ବର୍ଷଟି ଭଲକି ଆଡ଼ମ୍ବର ହେଇକି କରୁଛୁ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏ ପର୍ବଟି ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ବିଦାୟ କଥା।
ଯାହା ଦେଖୁଥିଲେ, ଆମେ କଥା ହେଉଥିଲେ, ଯିଏ ଥିଲେ ଅନୁଷ୍ଠାନର କର୍ମକର୍ତ୍ତା ଯିଏ ଥିଲେ ତାଙ୍କ ସହିତ କଥା ହେଉଥିଲେ ଏବଂ ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ, ଟିକେ ପରିଚୟ ଦେବେ? ଯେଉଁଟାକି ଆମେ ଶୁଣିଲୁ ଏ ବର୍ଷ 25 ବର୍ଷ ପୂର୍ତ୍ତି ହେଉଛି, ଏଇ 25 ବର୍ଷକୁ ନେଇ ପୂର୍ତ୍ତି ନେଇକି କିଭଳି ଭାବେ ପ୍ରସ୍ତୁତ ଅଛି?
ଅନୁଷ୍ଠାନ ତରଫରୁ ସମ୍ପାଦକ ସବୁ ଦାୟିତ୍ୱ ନେଇ ସବୁ ଇଏ କରିଛନ୍ତି। ଟୋଟାଲ ଏଠି 25 ବର୍ଷ ପାଇଁ ସେଠି ନୂଆ ସିଷ୍ଟମ୍ ସବୁ କରାହେଇଛି, ପିତ୍ତଳ ମେଢ଼ ବର୍ଷ କରାହେଇଛି। ଆମର
ସବୁ ବର୍ଷ ଏ ବର୍ଷ ଟିକେ ଭଲ ଭାବରେ ଆମେ ଚେଷ୍ଟା କରୁଛୁ।
ମୀନା ବଜାର ପକା ହେଇଛି। ସମସ୍ତଙ୍କୁ ଟିକେ ଭଲ ଆକାରରେ ବଜାର ଟାଉନ ଲୋକ ଠିଆ ହେଇପାରୁନାହାନ୍ତି, ପାର୍କିଂ ପ୍ଲେସ୍ କରାହେଇଛି, ଲୋକ ଆରାମସେ ବସି ଦେଖିପାରିବେ, ସବୁ କିଛି ଦେଖିକି ଯାଇପାରିବେ। ବଜାର ଭିତରେ କୋଉଠି ଠିଆ ହେଇପାରୁନି, ଗାଡ଼ି ଅଟକେଇ ପାରୁନାହାନ୍ତି। ଏଠି ହେଲେ ସମସ୍ତେ ଲୋକ ଆରାମସେ ଦେଖିପାରିବେ, ଗଣେଶ ପୂଜା ଲୋକ ଆରାମସେ ଦେଖିବେ। ଠିକ୍ ଅଛି, ଲୋକଙ୍କର କୋଉଠି ଠିଆ ହେବା ଅସୁବିଧା ନାହିଁ।
ଶୋଭାଯାତ୍ରାକୁ ନେଇକି କେମିତି ପ୍ରସ୍ତୁତି ଅଛି?
ଆମର ନିଶାମୁକ୍ତି ଇଏ କରାହେଇଛି, ବେଗ ନିଶା, ଡିଜେ ବେଗ ଡିଜେ ଇଏ ରହିବ।
ସରକାରର ଗାଇଡ଼ଲାଇନ୍ ଅନୁସାରେ ଆମେ ରଖିଛୁ।
ଶାନ୍ତି ଶୃଙ୍ଖଳା ଯିବ, ସେଇଗଲା ସମସ୍ତେ ଏକାଠି ହେଇକି।
ଯାହା ଦେଖୁଥିଲେ, ଆମେ କଥା ହେଉଥିଲେ, କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲେ ଏବଂ ଏଇ ଯେଉଁ ବିଜ୍ଞପ୍ତି ପ୍ରଶାସନ ତରଫରୁ ଗୋଟେ ବିଜ୍ଞପ୍ତି ଆସିଥିଲା, ଡିଜେ ମୁକ୍ତି ରୋଷଣୀ, ନିଶାମୁକ୍ତ ଭସାଣି। ଏ ପରିପ୍ରେକ୍ଷୀରେ ଆମ ସହିତ ଜଣେ ଭାଇ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ସହିତ। ଭାଇ, ଟିକେ ପରିଚୟ ଦେବେ?
ସନ୍ତୋଷ କୁମାର ରଥ,
କେମିତି ଦେଖୁଛନ୍ତି ଏ ବର୍ଷ ଯେଉଁ ଶୋଭାଯାତ୍ରାଟି ହେବ, କିଭଳି ଭାବେ ପ୍ରସ୍ତୁତି ଅଛି ଆଉ କ'ଣ କହିବେ?
ଆମର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଶୋଭାଯାତ୍ରାକୁ ସୁରକ୍ଷିତ ଭାବେ କରି ନେବୁ। ଆମର ଯେମିତି ଅଛି ନିଶାମୁକ୍ତ ବା ଡିଜେର ମୁକ୍ତ, ସେଗୁଡ଼ାକୁ ବ୍ୟବହାର କରିବୁ, ସରଳ ସମାଧାନ ସହିତ ନେଇଯିବୁ।
ନିଶ୍ଚିତ ରୂପେ ଦେଖୁଥିଲେ, ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଅନୁଷ୍ଠାନ ଅଛି ଏବଂ ଯେଉଁ ମଣ୍ଡପ ଅଛି, ମଣ୍ଡପରେ ଆଜ୍ଞା ଗୋଟିଏ ଜିନିଷ ହେଲା କି ମୁଁ ଦେଖାଉଛି ଯେଉଁ ଫାୟାର ଏକ୍ସଟିଂଗୁଇସର କହିବେ, ଏ ଫାୟାର ଏକ୍ସଟିଂଗୁଇସର ସବୁ ଅନୁଷ୍ଠାନ ତରଫରୁ ଏକ ଫାୟାର ଏକ୍ସଟିଂଗୁଇସର ବି ଏଠି ବି ଅଣାହେଇଛି। ଏବଂ ଏଇ ଦେଖିପାରୁଥିବେ ଯେଉଁଭଳିଆ ଭାବରେ ପ୍ରସ୍ତୁତି ସରିଛି। ଏବଂ ଆଉ ଆମ ସହିତ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଟିକେ କହିବେ, ଟିକେ ପରିଚୟ ଦେବେ, କହିବେ କେମିତି କ'ଣ ଏ ବର୍ଷର ପ୍ରସ୍ତୁତି ଅଛି।
ଏଇଟା ଟିକେ